ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ମେ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାରକୁ ସୁଖ ସମୃଦ୍ଧି ପ୍ରାପ୍ତି କରନ୍ତୁ। ସମସ୍ତ କ୍ଷେତ୍ରରେ ଆପଣ ସୁଖ ପ୍ରଦାନ ଆପଣଙ୍କୁ କରନ୍ତୁ ଜଗନ୍ନାଥ ମହାପ୍ରଭୁ। ସିଂହ ରାଶି ବିଷୟରେ ଆମେ ଆଲୋଚନା କରିବା। ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସରେ ଆପଣଙ୍କର ନବମ ସ୍ଥାନରେ ଚତୁଃସାଗର ଯୋଗ, ଭାଗ୍ୟଶାଳୀ ଯୋଗ। ଆପଣ ଏ ମାସରେ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଉନ୍ନତ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ର ସେବାରେ ଆପଣଙ୍କର କୌଣସି ଅନିଷ୍ଟ ହେବ ନାହିଁ। ଧନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଅଧିକ ରୋଜଗାରର ସୁବିଧା ପାଇବେ। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ଘଟିବ। ଭୂମି ବିବାଦ, ଗୃହ ବିବାଦ, ମାନସିକ କ୍ଷେତ୍ରରେ ଅତ୍ୟନ୍ତ ଉତ୍ସାହ ହୋଇପଡ଼ିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ସହ ଅଧିକ ବିଦ୍ୟା ଅର୍ଜନ କରିବା ପାଇଁ ସେମାନଙ୍କ କ୍ଷେତ୍ରରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବେ। ଦୂରାନ୍ତର ଯାତ୍ରା ସଫଳତା ଯୋଗ ରହିଛି। ବିବାହ, ବ୍ରତ ଅନୁଷ୍ଠାନ, ଗୃହ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ, ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ଘଟିବ ଆପଣଙ୍କୁ। ଏ ମାସରେ ମହିଳାମାନେ ସେମାନଙ୍କର କାର୍ଯ୍ୟଦକ୍ଷତାରେ ଅତ୍ୟନ୍ତ ସନ୍ତୁଷ୍ଟ ହେବେ। କର୍ମକ୍ଷେତ୍ରରେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ସହ କୌଣସି ପଦୋନ୍ନତି ଘଟିବ, ସ୍ଥାନାନ୍ତରିତ ଘଟିବ। ବ୍ୟବସାୟୀ କ୍ଷେତ୍ରରେ ଅତ୍ୟନ୍ତ ଶୁଭଯୁକ୍ତ ମାସରେ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କର ଉପଯୁକ୍ତ ସେବା ଶୁଶ୍ରୂଷା ସହ ସେମାନଙ୍କର ମଧ୍ୟ ଏ ମାସରେ କୌଣସି ଅନିଷ୍ଟ ହେବ ନାହିଁ। ବିଶେଷ ଭାବରେ ଆପଣଙ୍କର ଏ ମାସଟି କୌଣସି ଯଦି ପଲିଟିକାଲ ଲେଭେଲରେ ଆପଣ ଅଛନ୍ତି, ସେମାନେ ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ବୃହସ୍ପତି ଆପଣଙ୍କର ଅତ୍ୟନ୍ତ ଶୁଭଯୁକ୍ତ ସ୍ଥାନରେ ରହିଛନ୍ତି। ନବମ ଭାବରେ ବୃହସ୍ପତି ଅଛନ୍ତି। ଧନ, ସମ୍ମାନ, କର୍ମ, ମାନ, ମହତ୍ଵ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଶୁଭ ପ୍ରଦାନ କରିବେ। ବା ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ସୁସମ୍ପର୍କ ସ୍ଥାପନ କରିବାକୁ ବା ଯୋଡ଼ି ହେବାକୁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ସିଂହ ରାଶି କ୍ଷେତ୍ରରେ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏ ମାସରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଆପଣଙ୍କୁ ବିପଦ ଘଟିବ ନାହିଁ। ସମସ୍ତଙ୍କ ସାଙ୍ଗରେ ଟିକେ ସମ୍ପର୍କ ସ୍ଥାପନ କରନ୍ତୁ, ସହଯୋଗର ହାତ ବଢାନ୍ତୁ, କିଛି ଦାନ ଦକ୍ଷିଣା ଦେଇକରି ସମସ୍ତଙ୍କୁ ସନ୍ତୁଷ୍ଟ କରାନ୍ତୁ। ସୂର୍ଯ୍ୟ ମହାଗ୍ରହଙ୍କୁ ପ୍ରତି ରବିବାର ଦିନ ଓମ୍ ନମ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଏ ସୂର୍ଯ୍ୟଙ୍କର ଏହି ମନ୍ତ୍ରକୁ ପାଠ କରି 5 ଥର ପାଣି ଦିଅନ୍ତୁ। ଅର୍ଘ୍ୟ ପ୍ରଦାନ କରି ସୂର୍ଯ୍ୟଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ମୋର ସାକ୍ଷାତ ହେବ। ଜୟ ଜଗନ୍ନାଥ।